ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ କାଲି କହିଥିଲି କିଛି ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବି, ସେ ବିଷୟରେ ତ ନିଶ୍ଚିତ ଆପଣମାନଙ୍କୁ କହିବି। ଆଜି ମାନେ ଗୋଟେ ଜିନିଷ ପାଇଁ ମାନେ ମୁଣ୍ଡ ପୁରା ମୋର ଟିଣ ହେଇଯାଇଛି। ମୁଁ ନିର୍ଦ୍ଧୁମ ଭିଡ଼ିଓ ଉପରେ ଭିଡ଼ିଓ ଦେଖିକି ଠିକ୍ ହବ କି ନାହିଁ ଆଇଡି ମୁଁ ଜାଣିନି, ତଥାପି ଚେଷ୍ଟା କରିଛି ଠିକ୍ କରିବା ପାଇଁ। ଆପଣମାନେ ଭାବୁଥିବେ କ'ଣ, ଆପଣମାନେ ବି କମେଣ୍ଟ କରିଛନ୍ତି କି ଆବାଜ ଶୁଭୁନି, ଇଂଲିଶ ଶୁଭୁଛି କ'ଣ। ମୁଁ ଭାବିଲି କ'ଣ ଗୋଟେ କେମିତି ହେଇଥିବ ଆଉ ଠିକ୍ ହେଇଯିବ ଏମିତି ଭାବିଲି। ମୁଁ ତ ବ୍ୟସ୍ତ ରହିଯାଉଛି, ଆପଣମାନେ ଜାଣିଥିବେ। ପୁରୀ ଗଲି, ପୁରୀ ଯାଇକି ପୁଣି ମାଉସୀ ଘର, ଘର ଲୁଗାପଟା ସଫାସଫି, ମାନେ ସବୁ କାମରେ ମୁଁ ରହିଯାଇଛି, ଆଉ ଏତେ ଦେଖିନି। ଆଜି ଯେତେବେଳେ ମୁଁ ଦେଖିଲି, ଅଲଗା ମୋବାଇଲରେ ଦେଖିଲି ମୋ ଭିଡ଼ିଓ, ଯେଉଁ 5-6ଟା ଭିଡ଼ିଓ ମୋର ପୁରା ଇଂଲିଶର, ଥଣ୍ଡା ହେଇଯାଇଛି ନା ମୋତେ, ପୁରା ଇଂଲିଶରେ ଆସୁଛି, ପୁରା ଇଂଲିଶରେ ସବୁ ଟାଇଟଲ୍, ମାନେ ସବୁ କିଛି ଇଂଲିଶର। ମୁଁ କହିଲି ଆରେ ଆମେ ତ ଓଡ଼ିଆ ଲୋକ, ଇଏ କ'ଣ ସବୁ ଇଂଲିଶରେ ଆସୁଛି, ଇଂଲିଶରେ କହୁଛି, ତ କେଉଁମାନେ ବୁଝିବେ ବା କିଏ ବା ଦେଖିବ, ତାକୁ ମୁଁ କେମିତି ଠିକ୍ କରିବି? ତ ସାଙ୍ଗମାନେ, ମୁଁ ଆଜି ଦିନ ମାନ ଲାଗିଛି ଠିକ୍ କରିବା ପାଇଁ, ତଥାପି ଚେଷ୍ଟା କରିଛି। ମୋତେ କାହିଁ ଲାଗୁନି ମାନେ ଇଏ ଠିକ୍ ହବ ବୋଲି, ତଥାପି ମୁଁ ଲୋକଙ୍କ କତିରୁ ବୁଝାବୁଝି କରୁଛି, ଯେମିତି ହଉ ଠିକ୍ ଠାକ୍ କରିବି। ଆଉ ଆଜି କେମିତି କ'ଣ ଯାଉଛି ଆବାଜ ନିଶ୍ଚିତ କମେଣ୍ଟ କରିକି କହିବେ। ଆମର ଓଡ଼ିଆ ମାନେ ଯାଉଛି କି ଭ୍ୟୁ ମାନେ କଥା କି ପୁଣି ଇଂଲିଶ କଥା ଆସୁଛି, ଟିକେ କହିବେ। ଆଉ ଗୋଟେ କଥା ସାଙ୍ଗମାନେ, ପୁରୀ ହଠାତ୍ ଆମେ କାହିଁକି ଗଲୁ, କିଛି ବି ଆମର ପ୍ରୋଗ୍ରାମ ଥିଲାନି, ଆପଣମାନେ ଜାଣି। କିନ୍ତୁ ମୁଁ ଗୋଟେ ବର୍ଷେ ପାଖାପାଖି ହେଇଗଲେଣି ମୁଁ କହୁଛି ପୁରୀ ଯିବି, ପୁରୀ ଯିବି, କିନ୍ତୁ ଆମର ସାଙ୍ଗେ ସାଙ୍ଗେ ଯିମୁ ବୋଲି କିଛି ଥିଲାନି। ସେ ଭଗବାନ ମହାପ୍ରଭୁ ଜୟ ଜଗନ୍ନାଥଙ୍କର ଡୋରି, ତାଙ୍କ ଡୋରି ନ ଲାଗିଲେ କେହି କେବେ ଘରୁ ବାହାରି ପାରିବେନି। ବର୍ଷେ ହେଲା ମୁଁ କହି ହେଉଛି ସାଙ୍ଗମାନେ, ବର୍ଷେ ହେଲା ମୁଁ ମାନେ କୁହନ୍ତିନି ନା ପିମ୍ପୁଡ଼ି ଯେମିତି ବର୍ଷା ଦିନ ପାଇଁ ଗୋଟେ ଗୋଟେ ଖୁଦ ଜମା କରିକି କୁହନ୍ତି ନା ଅଧିକ କରେ, ସେମିତିଆ ମୁଁ ଜିମି ବୁଲିକି କେତେବେଳେ ଯେତେବେଳେ ବି ବଜାର ଗନି ଗୋଟେ ବେଗ୍ ନେଇଆ, କେତେବେଳେ ଚୁଡ଼ି ନେଇଆ, କେତେବେଳେ ଶାଢ଼ୀ ନେଇଆ, ଯେତେବେଳେ ଯାଏ ମୋ ପାଖରେ ଯାହା ଯେତେବେଳେ ଅଳ୍ପ ସ୍ୱଳ୍ପ ମାନେ ପଇସା ହୁଏ, ଗୋଟେ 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 ଜିନିଷ ଆଣିକି ମୁଁ ରଖେ। ତାପରେ ଆମେ ତ ପୁରୀ ଜାଗା କେବେ ଯାଇନୁ, ଆଉ ସେଠି କ'ଣ କେମିତି କୋଉଠି କେମିତି କ'ଣ ଯାଆନ୍ତି କିଛି ବି ଜାଣିନୁ। କିଏ ଗୋଟେ ଆମ ସହିତ ଜାଣିବା ଶୁଣିବା ଲୋକ ଗଲେ ଆମେ ତାଙ୍କ ସହିତ ଥରେ ବୁଲିଦେଲେ, ନହେଲେ ଆର ଥରକୁ ମାନେ ଆଗୁ ଆଉ ଥରେ ଗଲେ ନେକ୍ସଟ ଗଲେ ଟିକେ ଜାଣିପାରିବୁ। ତ ସେଥିପାଇଁ କ'ଣ କଲୁ ସାଙ୍ଗମାନେ, ମାନେ ସାନ ଭାଇ ଗୋଟେ ଯିବ ବୋଲି ଆମେ ଶୁଣିଲୁ, ସାନ ବାପା ପୁଅ ସାନ ଭାଇ ଆଉ ତା ଭଉଣୀ ଯିବେ ବୋଲି ଆମେ ଶୁଣିଲୁ, ଖବର ପାଇଲୁ। ମୁଁ କହିଲି ସେମାନେ ତ ଯାଉଛନ୍ତି, ତାଙ୍କ ସହିତ ଯଦି ଆମେ ଚାଲିଯିବା ତାହେଲେ ଆମେ ଥରେ ଯାଇକି ଦେଖି ଆଇଲା କତୁରୁ ଆଉ କାହା ସାଙ୍ଗରେ ଯିବୁ, କିଏ ବା ନବ, ଇଏ ଯାଉଛନ୍ତି ଏଇ ଟାଇମରେ ତାଙ୍କ ସହିତ ଚାଲିଗଲେ, ପଛ ଗୁଡ଼େଇକି ଟିକେ ଚାଲିଗଲେ ଦେଖିକି ଟିକେ ପଳେଇ ଆସିବୁ। ଏଇଆ ଭାବିକି ଯେତେବେଳେ ଫୋନରେ ମୁଁ ଶୁଣିଲି ସେମାନେ ଯାଉଛନ୍ତି, ହଠାତ୍ ମାନେ ରାତିର କିଛି ବି ଭିଡ଼ିଓ ଆମର ତା ଦିନରୁ ହେଇନି, ଯିବାର ହେଇଥିଲେ ଭିଡ଼ିଓ ହେଇଥାନ୍ତା। ହଠାତ୍ ମୁଁ ଶୁଣିଲି, ଶୁଣିଲା ପରେ ମାନେ ଭଦ୍ରକ ଆଉ ଯାଇନି, ବର୍ଷା ପ୍ରବଳ ଢାଳୁଥିଲା। ଆମ ଏଇ ପାଖ ବଜାରରୁ ତା ବାପାଙ୍କର ଡ୍ରେସ୍ ଥିଲାନି, ସେ ହାଫ୍ ପ୍ୟାଣ୍ଟ ଗେଞ୍ଜି ତାଙ୍କ ପାଇଁ ନେଇକି ଆଇଲି। ଚିରା ଫଟା ଏଠି ପିନ୍ଧୁଥିଲେ ବୋଲି ବାହାର ଜାଗାରେ ପିନ୍ଧିବେ କି, ସେଟା ସମ୍ଭବ ନୁହଁ, ନିଜେ ଯାଇକି ନେଇକି ଆସିଲି। ବନି ପାଇଁ ଡ୍ରେସ୍ ନେଇକି ଆସିଲି, ଆଉ ବନିର ବି ଘରେ ପିନ୍ଧିଲା ଭଳିଆ ବେନିୟନ ପ୍ୟାଣ୍ଟ ନଥିଲା, ତା ପାଇଁ ବି ନେଇକି ଆସିଲି। ନେଇକି ଆସିକି ତାପରଦିନ ସକାଳୁ ଆମେ 7ଟାରେ ଗାଡ଼ି ଚଢ଼ିଲୁ। ଆମର କିଛି ପ୍ରୋଗ୍ରାମ ହେଇନଥିଲା, ଭଗବାନଙ୍କର ଡୋରି ଯେତେବେଳେ ଲାଗିଲା, ଖାଲି ଆମେ ଶୁଣିନୁ ସେମାନେ ଯାଉଛନ୍ତି, ଆମେ କହିଲୁ ଏଇ ଟାଇମରେ ଆମେ ଚାଲିଯିବୁ, ନହେଲେ ଯାଇପାରିବୁନି, କାହା ସହିତ ଯିବୁ, କିଏ ନବ ନ ନବ ମାନେ କହିହେବନି। ଥରେ ଭଗବାନଙ୍କୁ ଦେଖି ଆସୁ, ତାପରେ ଆମର ଯାହା କୁହନ୍ତି ନା ହଉଛି ହେଇଯାଉ। ଜୀବନ ସାରା କ'ଣ ଆମର ଭଗବାନଙ୍କ ଦର୍ଶନ ହବ ନା? ମହାପ୍ରଭୁ ଆମ ଓଡ଼ିଆଙ୍କର ଦେବତା ଜୟ ଜଗନ୍ନାଥଙ୍କ ଦର୍ଶନ କ'ଣ ହବନି ନା? ମୁଁ ତ ଆସି 33-34 ବର୍ଷରେ ହେଲିଣି, କିନ୍ତୁ ଏପର୍ଯ୍ୟନ୍ତ ଦର୍ଶନ ଟିକେ କରିନି। ସେଇଠୁ ଏଇଆ ଭାବିକି ମୁଁ କହିଲି ଯାହା ତ ପଇସା ଖର୍ଚ୍ଚ ହଉଛି ଭଗବାନଙ୍କର ଦାନ, ଡୋରି ଲାଗିଲା ଯାହା ହଉ। ଏକୁ ବି ବହୁତ ବୁଝେଇଲି, କହିଲି ଟିକେ ଚାଲ ନା, ସିଏ କହିଲେ କି ମୋର ତଳା ପଡ଼ିବ, ମୁଁ ଏବେ ଯିବିନି, ଆଉ ମୁଁ ଧାନ କରିବି। ସିଏ ମନା କରୁଥିଲେ। ମୁଁ ତାଙ୍କୁ ଯାହା ହଉ ବୁଝେଇ ସୁଝେଇକି, ମାନେ ତମେ କେବେ ନେଇପାରିବନି, ତମେ ବି ନିଜେ ଜାଗା ଦେଖିନ, ଆମେ ବି ଦେଖିନୁ, ଆଉ କାହା ଭରସାରେ ଯିବା, କିଏ ସାଙ୍ଗରେ ଆମକୁ ନବ, ଆଉ ଏମାନେ ଯାଉଛନ୍ତି, ଚାଲ ସେ ସାନା ପାପୁ ହରିଆ ଯାଉଛନ୍ତି, ତାଙ୍କ ସହିତ ଚାଲିଯିବା, ଆଉ ତମେ ତଳା ବରଂ ଆସିଲେ ପକେଇବୁ। ବହୁତ ତାଙ୍କୁ କହିଲି, କହିକି ଯାହା ହଉ ସେ ରାଜି ହେଲେ। ତ ବୁଝେଇ ବାଝେଇକି ନେଇକି ଗଲି। ଏଇଥିପାଇଁ ହଠାତ୍ ସାଙ୍ଗମାନେ ପୁରୀ ଗଲୁ, ନହେଲେ ଆମର କିଛି ପ୍ରୋଗ୍ରାମ ହେଇନଥିଲା। ଆଉ ସମସ୍ତେ ବି ଯାଇକି ଆମେ ଯାହା ଭରସାରେ ବି ଯାଇଥିଲୁ ସାଙ୍ଗମାନେ, ଗୋଟେ କଥା କହୁଛୁ, ସିଏ ବି କିଛି ମାନେ ଆମର କାମକୁ ଆସିଲାନି। ଆମେ ଆଉ ଜାଣିଥିଲୁ ନା ସେ ଭୁବନେଶ୍ୱରରୁ ତାଙ୍କର ଗୋଟେ ଘଣ୍ଟା ଲାଗିବ। ଆମେ ସକାଳ 7ରୁ ବସିଛୁ ସାଙ୍ଗମାନେ, ଓହ୍ଲେଇଲା ବେଳକୁ 3ଟା ବାଜିଗଲା। ମୁଁ ଯେତେବେଳେ ଟ୍ରେନରେ ବସିନି, ତାଙ୍କୁ କହିଦେଲି ମୁଁ ଟ୍ରେନରେ ବସିବିନି।
ଭୁବନେଶ୍ୱରରୁ ପଳେଇଗଲେ, ଯାଇ ପୁରୀର ଘଣ୍ଟାକର ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ମତେ ଅପେକ୍ଷା କରିଛନ୍ତି। ମୁଁ ସିନା ପହଞ୍ଚିଲେ ମିଶିକି ଯିମୁ, ବୁଲାବୁଲି କରିମୁ କି ଦେଖା ଦେଖି। ଅପେକ୍ଷା କରି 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 3:30 ହେଲାଣି, ଆମେ ପହଞ୍ଚିନୁ। ସିଏ କହିଲେ, ଆମେ ଭୁବନେଶ୍ୱର ପଳେଇମୁ, ଆଉ ତୁ କ'ଣ କରିବୁ କହ। କିନ୍ତୁ ଯାହା ହଉ, ଏଇ ୟୁଟ୍ୟୁବରୁ ଚିହ୍ନା ପରିଚୟ ଜଣେ ଭଉଣୀ, ସିଏ ଆସିକି ଆମ ସହିତ ମାନେ ଫୋନ୍ର ଯୋଗାଯୋଗ। ମୁଁ ଯେତେବେଳେ ଟ୍ରେନ୍ରେ ବସିଥିଲି, କାହିଁକିନା ଆଗରୁ କଥାବାର୍ତ୍ତା କରୁଥିଲୁ, ବୋଉ ଅପରେସନ୍ ବେଳକୁ ବି ସେ ଥିଲେ ଆଉ ସାହାଯ୍ୟ ବି ସେଠି ସିଏ କରିଥିଲେ। ତାଙ୍କ ସହିତ ଯୋଗାଯୋଗ କରିଥିଲି। ସିଏ କହିଲେ ମୁଁ ଯାଇକି ପହଞ୍ଚିବି, ଆଉ ସିଏ ବି ଆସି ପହଞ୍ଚିଥିଲେ। ସବୁଆଡ଼େ ବୁଲାବୁଲି କରିକି ସେ ଦେଖେଇଲେ ଆମକୁ। ସାନ ଭାଇ ତାର ପଳେଇ ଆସିଲା, ସିଏ ତାର ଆସି ଭୁବନେଶ୍ୱରରେ ରହିଲା, ତା ଭଉଣୀ ସିଏ ରହିଲେ, ଆଉ ଏ ଭଉଣୀ ଲଜ୍ ବୁଝିଦେଲେ, ଆଉ ଆମେ ସମସ୍ତେ ଲଜ୍ରେ ରହିଲୁ। ସିଏ ବି ଗୋଟେ ରୁମ୍ ନେଲେ, ଆମେ ବି ଗୋଟେ ରୁମ୍ ନେଲୁ। ଯାହା ହଉ, ଆମକୁ ଠାକୁର ଦର୍ଶନ କରେଇଲେ, ବୁଲେଇକି ସବୁ ଜାଗା ଆମକୁ ଦେଖେଇଲେ ସେ ଭଉଣୀ। ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ତ ଯାହା ହଉ, ସବୁ ବୁଲେଇକି ଦେଖେଇଲେ। ତାପରେ ଭୁବନେଶ୍ୱର ଆମେ ପଳେଇ ଆସିଲୁ। ଗୋଟେ ରାତି ରହିଲୁ ପୁରୀର, ରହିକି ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଆସିଲା ପରେ ତାଙ୍କ ଘରେ ଗୋଟେ ରାତି ରହିଲି। ଭୁବନେଶ୍ୱରର ସକାଳୁ ଉଠିକି ଗଲୁ ଲିଙ୍ଗରାଜ ମନ୍ଦିର, ଧଉଳି, ଆଉ ଦେଖି ସାରିଲା ପରେ ମାର୍କେଟ ବିଲ୍ଡିଂ କହୁଥିଲେ ଚାଲ। ମୋ କମର ପ୍ରବଳ ବିନ୍ଧିଲା। ମୁଁ କହିଲି ନା, ମୁଁ ଆଉ ମାନେ ଚାଲି ପାରିବିନି, ବୁଲି ପାରିବିନି, ମାର୍କେଟ ବିଲ୍ଡିଂ ମୁଁ ଆଉ ଯାଇପାରିବିନି, ମୁଁ ଷ୍ଟେସନ ପଳେଇବି, ଘରକୁ କେମିତି ପଳେଇବି, ମୋ ଦେହ ବହୁତ ଖରାପ ହେଲାଣି। ବୁଲାବୁଲି 2-3 ଦିନ ହେଲା କନି ନା, କମରଟା ମୋର ଟିକେ ବିନ୍ଧା ବିନ୍ଧି କରୁଛି ପ୍ରେସର ପଇଲା ବେଳକୁ। ସେଥିପାଇଁ କହିଲି ମୁଁ ପଳେଇବି। ସେଥିପାଇଁ ଆମେ ଆଉ କୋଉଠି ବି ଗଲୁନୁ, ପଳେଇ ଆସିନୁ, ଷ୍ଟେସନକୁ ପଳେଇ ଆସିନୁ। ଷ୍ଟେସନରୁ ଆସିକି ଘରକୁ ପଳେଇ ଆସିନୁ। ଏଇଆ ଥିଲା ସାଙ୍ଗମାନେ। ହଠାତ୍ ଗଲୁ, ଆମର କିଛି ବି ମାନେ ଇଏ ହେଇନଥିଲା। ତାଙ୍କ ଡୋରି ଲାଗିଲା, ସେଇ ଡୋରି ଲାଗୁଥିଲାନି ଏତେ ଦିନ ହେଲା, ଆଉ ହଠାତ୍ ଲାଗିଲା, ଗଲୁ। ଯାହା ହଉ, ଠାକୁରଙ୍କ ଦର୍ଶନ କରିକି ଆସିଲୁ, ଆମ ଜୀବନ ଧନ୍ୟ ହେଇଗଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଶୀର୍ବାଦ ଯୋଗୁରୁ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁରୁ ଆମେ ଏଇଠି। ଆଉ ସେମିତିଆ ସପୋର୍ଟ କରୁଥାନ୍ତୁ। ଆଉ ଏତିକି କେବଳ କହିବି, ଆଉ କଣ କହିବି? ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଲାଷ୍ଟ କରୁଛି, ଆଉ ପରେ ଯାହା କହିବାର ଅଛି। ବେଶୀ ଲମ୍ବା ଭିଡ଼ିଓ କରିବିନି, ଲୋକମାନେ ଲମ୍ବା ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତିନି। ଛୋଟ ଛୋଟ ଭିଡ଼ିଓ ଆମ ପାଇଁ ସବୁଠୁ ଭଲ।